Welcome to my class. ଆଜି ଆମେ ଦଶମ ଶ୍ରେଣୀର 9 ନମ୍ବର ଉପପାଦ୍ୟଟିକୁ ଆମେ ପ୍ରମାଣ କରିବା। ଉପପାଦ୍ୟ 9ର ସାମାନ୍ୟ କଥନ ରହିଛି, ଗୋଟିଏ ବୃତ୍ତରେ ସର୍ବସମ ଜ୍ୟାମାନେ କେନ୍ଦ୍ରଠାରେ ସମାନ ସମାନ କୋଣ ଉତ୍ପନ୍ନ କରନ୍ତି। ଏହି ତଥ୍ୟଟିକୁ ଆମେ ଯୁକ୍ତିମୂଳକ ଭାବେ ପ୍ରମାଣ କରିବା। ତେବେ ଏହି ସାମାନ୍ୟ କଥନରେ ଦିଆଯାଇଥିବା ଅଂଶଟି ବା ଦତ୍ତ କ'ଣ ରହିଛି ନା ଗୋଟେ ବୃତ୍ତ ରହିଛି। ବୃତ୍ତ ମଧ୍ୟରେ ଯେତେ ସର୍ବସମ ଜ୍ୟା ନେବା, ସେ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରେ ସମାନ ସମାନ କୋଣ ଉତ୍ପନ୍ନ କରନ୍ତି ବୋଲି ପ୍ରମାଣ କରିବା। ତ ପ୍ରଥମେ ଆମେ ଗୋଟିଏ ଜ୍ୟା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ନେବା। ଆଚ୍ଛା ପିଲେ, ସର୍ବସମ ଜ୍ୟା ମାନେ ତୁମେମାନେ କ'ଣ ବୁଝୁଛ? ଯେଉଁ ଜ୍ୟା ମାନଙ୍କର କ'ଣ ସମାନ, ଦୈର୍ଘ୍ୟ ସମାନ, ସେମାନଙ୍କୁ ଆମେ ସର୍ବସମ ଜ୍ୟା କହିଥାଉ। ଆଚ୍ଛା କହିଲ, ମୁଁ ଏଠି ଏକା ପ୍ରକାର ଚିହ୍ନ କାହିଁକି ଦେଇଛି ଏବଂ ଦୁଇଟି ଜ୍ୟା ଅଙ୍କନ କରିଛି ଏବଂ ଏ ଜ୍ୟା ଦ୍ୱୟ ସର୍ବସମ ବା ଏ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଆମେ ଉଭୟ ଜ୍ୟା ଏ ବି ଜ୍ୟା ଏବଂ ସି ଡି ଜ୍ୟାରେ ମୁଁ ଏକା ପ୍ରକାର ଦୁଇ ଦୁଇଟି ଗାର ଦେଇଛି। ଗୋଟେ ଗୋଟେ ଗାର ଦେଲେ ଚଳିବ, ଦୁଇ ଦୁଇଟା ଗାର ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଜାଣିପାରିଲ ପିଲା? ବର୍ତ୍ତମାନ ଗୋଟେ ବୃତ୍ତ କରୁଛି, ସେ ବୃତ୍ତର ନାଁ ଏସ୍ ଦେଉଛି, ବୃତ୍ତର କେନ୍ଦ୍ର ଓ ଦେଲି ଏବଂ ସେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଙ୍କନ କରିଛି। ଗୋଟିଏ ବୃତ୍ତରେ ସର୍ବସମ ଜ୍ୟା ମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି ସେ କୋଣ ଦୁଇଟା ଏକ ସମାନ ବୋଲି ଆମେ ପ୍ରମାଣ କରିବା। ଆଚ୍ଛା କହିଲ ପିଲେ, ଏ ବି ଜ୍ୟାଟା କେନ୍ଦ୍ରଠାରେ କୋଉ କୋଣ ସୃଷ୍ଟି କରୁଛି? ଗୋଟେ ଜ୍ୟା କେନ୍ଦ୍ରଠାରେ କୋଣ ସୃଷ୍ଟି କରିବାର ଅର୍ଥ ହେଉଛି ସେ ଜ୍ୟାର ଦୁଇ ପ୍ରାନ୍ତ ବିନ୍ଦୁକୁ, ଏ ବି ଜ୍ୟାର ଦୁଇ ପ୍ରାନ୍ତ ବିନ୍ଦୁ କିଏ? ଏ ବିନ୍ଦୁ ଏବଂ ବି ବିନ୍ଦୁ। ଏ ବିନ୍ଦୁକୁ କେନ୍ଦ୍ର ଓ ସହିତ ଏବଂ ବି ବିନ୍ଦୁ କେନ୍ଦ୍ର ଓ ସହିତ ଯୋଗ କଲେ କୋଉ କୋଣଟି ସୃଷ୍ଟି ହେଉଛି? ଏ ଓ ବି କୋଣ ସୃଷ୍ଟି ହେଲା। ସେହିପରି ସି ଡି ଜ୍ୟା ତା କେନ୍ଦ୍ରଠାରେ କୋଉ କୋଣ ସୃଷ୍ଟି କରିଛି? ସି ଓ ଡି କୋଣ ସୃଷ୍ଟି କରୁଛି। ତାହେଲେ ଆମକୁ ପ୍ରମାଣ କରିବାକୁ ହବ ଏ ଓ ବି କୋଣର ପରିମାଣ ଯାହା, ସି ଓ ଡି କୋଣର ପରିମାଣ ସେ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ଦେଇଛି କହିଲ? ଦତ୍ତ କ'ଣ ଦେଇଛି? ଏସ୍ ବୃତ୍ତର କ'ଣ ଦେଇଛି? ଓ କେନ୍ଦ୍ର। ଯାହା ଦିଆଯାଇଛି ଆମେ ତାକୁ ଦତ୍ତ ରୂପରେ ଲେଖିବା। ଏସ୍ ବୃତ୍ତର ଓ କେନ୍ଦ୍ର ଏବଂ ଜ୍ୟା A B is equal to C D. କାହିଁକି ମୁଁ ଏଭଳି ଲେଖିଲି? ମୁଁ ଥରେ କହିଛି, ଏ ବି ଜ୍ୟା ର ଦୈର୍ଘ୍ୟକୁ ଆମେ ଖାଲି ଏ ବି ରୂପରେ ଲେଖିବା। ଏଇଭଳି ଲେଖିଲେ ଜ୍ୟା ଦ୍ୱୟ ସର୍ବସମ ବୋଲି ଆମେ କହିପାରିବା। ଏବଂ ଆଉ ମଧ୍ୟ ଦତ୍ତରେ କ'ଣ ଲେଖିବା? ଏ ବି ଓ ସି ଡି ଜ୍ୟା ଦ୍ୱୟ, ଏ ଜ୍ୟା ଦିଟା ବା ଏ ଜ୍ୟା ଦ୍ୱୟ କେନ୍ଦ୍ରଠାରେ କୋଉ କୋଉ କୋଣ ସୃଷ୍ଟି କରୁଛନ୍ତି କହିଲ? କେନ୍ଦ୍ରଠାରେ ଏ ବି ଜ୍ୟାଟା କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ସୃଷ୍ଟି କରୁଛନ୍ତି। ବୁଝିପାରିଲ? ଟିକେ ଅଧିକା କଥା ଆମେ ଲେଖିଲେ। ଏ ବି ଜ୍ୟା କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? ପ୍ରଥମେ ଯୋଉ କହିଛି ଏ ବି ଜ୍ୟା କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? ଏ ଓ ବି କୋଣ। ଏବଂ ସି ଡି ଜ୍ୟା କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? ସି ଓ ଡି କୋଣ। ଯଥାକ୍ରମେ କାହିଁକି ଲେଖା ହେଲା ଜାଣିପାରିଲ କି? ପ୍ରଥମେ ଯୋଉଟା ରହିଛି ସେ କେନ୍ଦ୍ରରେ ଏଇ କୋଣଟା ସୃଷ୍ଟି କରୁଛି, ଦ୍ୱିତୀୟ ଯୋଉଟା ରହିଛି ସେ ଦ୍ୱିତୀୟ ଯୋଉ କୋଣଟା ଲେଖା ସେଇଟା ସୃଷ୍ଟି କରୁଛି। ଜାଣିଗଲା? ତାହେଲେ ବର୍ତ୍ତମାନ ତାପରେ କଣ ଯିବା? ଦତ୍ତ ପରେ କଣ ଯିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ରହିଛି? ଏ କେନ୍ଦ୍ରଠାରେ ସୃଷ୍ଟି କରୁଥିବା କୋଣ ଦ୍ୱୟ ଯୋଉଟା ରହିଲା ସେ କୋଣ ଦୁଇଟାର ପରିମାଣ ସମାନ। ଏ ଓ ବି କୋଣର ପରିମାଣ is equal to କୋଉ କୋଣ ପରିମାଣ ସହିତ ସମାନ ହବ? ସି ଓ ଡି କୋଣର ପରିମାଣ ସହିତ ସମାନ ହବ। ଆଚ୍ଛା ପିଲେ, ଦୁଇଟି କୋଣର ପରିମାଣ ସମାନ କରିବା ପାଇଁ ଆମକୁ କିଭଳି ପ୍ରମାଣ କରିବାକୁ ପଡୁଥିଲା ପୂର୍ବ କଥା ମନେ ପକାଅ। ଦୁଇଟି ବାହୁର ଦୈର୍ଘ୍ୟ ସମାନ କରିବା ପାଇଁ କିମ୍ବା ଦୁଇଟି କୋଣର ପରିମାଣ ସମାନ କରିବା ପାଇଁ ଆମକୁ ସାଧାରଣତଃ ଏ ଓ ବି କୋଣକୁ ସି ଓ ଡି କୋଣ ସହିତ ସମାନ କରିବାକୁ ହେଲେ ଏ ଓ ବି କୋଣକୁ ନେଇକି ଏକ ତ୍ରିଭୁଜ ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି କୋଣକୁ ନେଇକି ଏକ ତ୍ରିଭୁଜ ସି ଓ ଡି ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟକୁ ପ୍ରଥମେ ଆମକୁ କଣ କରିବାକୁ ପଡିବ? ସର୍ବସମ କରିବାକୁ ପଡିବ। ତେବେ ଆସ ଦେଖିବା ଏହାର ପ୍ରମାଣ କେମିତି ଆମେ ଅତି ସହଜରେ ସରଳ ଭାବେ କରିପାରିବା। ତାହେଲେ ବର୍ତ୍ତମାନ କୋଉ ତ୍ରିଭୁଜ ଦୁଇଟା ସର୍ବସମ କରିବି? ଦେଖ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ଦ୍ୱୟରେ ବା ଦ୍ୱୟ ମଧ୍ୟରେ ଯାହା ଲେଖିଲେ ଚଳିବ। ଷ୍ଟାର୍ଟ କରିବି କୋଉଥିରେ? ଯେହେତୁ କୁଟିଳ ବନ୍ଧନୀ ଆରମ୍ଭ କହିଲେ ପିଲେ।
କୋଉ ସର୍ବସମତା ନିୟମ ହଉଛି ଦେଖ, ଏ ଓ ବି ତ୍ରିଭୁଜର ଏ ବି ବାହୁର ଦୈର୍ଘ୍ୟ ସି ଓ ଡି ତ୍ରିଭୁଜର ସି ଡି ବାହୁର ଦୈର୍ଘ୍ୟ ସହିତ ସମାନ। ଏବଂ ଏଇଟା ଆମେ କୋଉଠୁ ପାଉଛେ? କୋଉଠୁ ପାଇଲେ? ଦତ୍ତ ଦେଇଛି ସର୍ବସମଜିଆ, ସେଥିପାଇଁ ଦତ୍ତରୁ ପାଇଲେ ଏ ବି is equal to C D. ଆଚ୍ଛା କହିଲେ ପିଲେ, ଆଉ କୋଉ ସର୍ତ୍ତ ରହିଛି ଏଠି? ଦେଖିଲ, ଏ ଓ ବି ତ୍ରିଭୁଜରେ ଏ ଓ ବାହୁର ଦୈର୍ଘ୍ୟ ଯାହା, ସି ଓ ଡି ତ୍ରିଭୁଜର ସି ଓ ବାହୁର ଦୈର୍ଘ୍ୟ ସେଇଆ ନା ନାହିଁ? ସେଇଭଳି ଏ ଓ ବି ତ୍ରିଭୁଜର ବି ଓ ବାହୁର ଦୈର୍ଘ୍ୟ ଯାହା, ସି ଓ ଡି ତ୍ରିଭୁଜର ଡି ଓ ବାହୁର ଦୈର୍ଘ୍ୟ ସେଇଆ ନା ନାହିଁ? କାହିଁକି କହିଲ ପିଲାମାନେ, ଏ ଓ ବି ଓ ସି ଓ ଡି ଓ ଏ ଚାରିଟା ଯାକ ଏ ବୃତ୍ତର ଗୋଟିଏ ଗୋଟିଏ କଣ କି କଣ ବ୍ୟାସାର୍ଦ୍ଧ। ତେଣୁ ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାରୁ ଏ ଚାରିଟା ଯାକ ପରସ୍ପର ସର୍ବସମ। ତେଣୁ ଆମେ କହିପାରିବା, ବର୍ତ୍ତମାନ କହିପାରିବା, ଏ ପ୍ରଥମ ତ୍ରିଭୁଜର ଏ ଓ ବାହୁର ଦୈର୍ଘ୍ୟ ଦ୍ୱିତୀୟ ତ୍ରିଭୁଜର କୋଉ ବାହୁର ଦୈର୍ଘ୍ୟ ସହିତ ସମାନ କରିପାରିବ? ସି ଓ ବାହୁର ଦୈର୍ଘ୍ୟ ସହିତ ସମାନ କରିପାରିବ। ଏହାର କାରଣ କଣ ନା ଏ ଦ୍ୱୟ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ ହୋଇଥିବାରୁ ଏ ଦ୍ୱୟ ସମାନ। ଏବଂ ଥାର୍ଡ କେସ୍ କଣ ଆମେ ଅଲରେଡି ଜାଣିସାରିଛେ। ପ୍ରଥମ ତ୍ରିଭୁଜର ଆଉ ଗୋଟେ ବାହୁ କିଏ ରହିଲା? ବିଓ। ବିଓର ଦୈର୍ଘ୍ୟ ସିଓଡି ତ୍ରିଭୁଜର କାହା ସହିତ ସମାନ? ଡିଓର ଦୈର୍ଘ୍ୟ ସହିତ ସମାନ। ଏହା ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା କହିଲେ ପିଲା, ଦିଟା ତ୍ରିଭୁଜର ବା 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ଦିଟା କଣ ହେଇଗଲା ବର୍ତ୍ତମାନ? ସର୍ବସମ ହେଇପାରିଲା ନା ନାହିଁ? ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସିଓଡି। କୋଉ ସର୍ବସମତା ଅନୁଯାୟୀ ହେଲା ନା ବା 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 ସର୍ବସମତା ଅନୁଯାୟୀ, ସର୍ବସମତା ଅନୁଯାୟୀ ବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଦୁଇଟି ତ୍ରିଭୁଜ ସର୍ବସମ ହେଲା ମାନେ ସେମାନଙ୍କ ଅନୁରୂପ, ଆମର ଏଠି ଅନୁରୂପ କୋଣ ଦରକାର। ଏ ଓ ବି କୋଣଟା ଦେଖ, ତମକୁ ଅନୁରୂପ କୋଣ କହିଥିଲି। ଅନୁରୂପ କୋଣ କାହାକୁ କହିବା? ଦୁଇଟି ତ୍ରିଭୁଜ ମଧ୍ୟରେ ସମାନ ସମାନ ବାହୁମାନଙ୍କର ସମ୍ମୁଖୀନ କୋଣ ଦ୍ୱୟକୁ ବା କୋଣ ମାନଙ୍କୁ ଆମେ ଅନୁରୂପ କୋଣ କହିଥାଉ। ଏ ତ୍ରିଭୁଜର ଏ ବି ବାହୁର ସମ୍ମୁଖୀନ କୋଣ କିଏ? ଏ ଓ ବି କୋଣ। ଏ ବି ବାହୁ ସହିତ ସମାନ ବାହୁ କିଏ ନା ସିଡି ବାହୁ। ଏବଂ ସିଡି ବାହୁର ସମ୍ମୁଖୀନ କୋଣ କିଏ? ସିଓଡି କୋଣ। ଜାଣିପାରିଲେ ତ ପିଲା, ଏ ଦୁଇଟା କୋଣ ପରସ୍ପର ଅନୁରୂପ କୋଣ। ତେଣୁ ଏଇ ଅନୁରୂପ କୋଣ ଦ୍ୱୟ ମଧ୍ୟ ସମାନ ହବ। ଆମର ଫୋକସ ବା ଟାର୍ଗେଟ ଥିଲା ଏ ଓ ବି କୋଣର ପରିମାଣ ଯାହା, ସିଓଡି କୋଣର ପରିମାଣ ସେଇଆ ହବ। କାହିଁକି ସମାନ ହେଲା କୁହ? କହିଛି, ଏଇ କୋଣ ଦ୍ୱୟ ପରସ୍ପର ଅନୁରୂପ କୋଣ ହୋଇଥିବାରୁ ଏଇ ଦୁଇଟା କୋଣର ପରିମାଣ ସମାନ। ଏଥିସହିତ ଏ ଉପପାଦ୍ୟଟି ଏଇଠି ପରିସମାପ୍ତି ଘଟୁଛି ବା ପ୍ରମାଣିତ ବୋଲି ଆମେ ଏମିତି ଲେଖିଦେବା ବା ପ୍ରୁଭଡ ବୋଲି ଲେଖିଦେବା। ଆମେ ପରବର୍ତ୍ତୀ ଶ୍ରେଣୀରେ ଏଇ ଉପପାଦ୍ୟ ସମ୍ବନ୍ଧୀୟ ବା ପ୍ରମେୟ ସମ୍ବନ୍ଧୀୟ ଅନେକ ତଥ୍ୟ ଆମେ ଜାଣିବା। ଆଉ ଅଧିକ ଜାଣିବା ପାଇଁ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।